ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ। ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ସଧବା ନାରୀମାନେ ସାବିତ୍ରୀ ବ୍ରତ ପାଳନ କରନ୍ତି। ତାଙ୍କ ପରିବାର ଓ ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରି ଓ ପରିବାରର ଶୁଭ ମନାସି ସେମାନେ ସାବିତ୍ରୀ ବ୍ରତ ପାଳନ କରନ୍ତି। ସାବିତ୍ରୀ ବ୍ରତ ସ୍ୱାମୀ ସ୍ତ୍ରୀ ଭିତରେ ସଦ୍ଭାବନା ଓ ପ୍ରେମର ଏକ ପ୍ରତୀକ। ଚାଲନ୍ତୁ, ଏହି 2025 ମସିହାରେ ସାବିତ୍ରୀ ବ୍ରତ କେବେ ପଡ଼ୁଛି ଓ କେଉଁ ସମୟରେ ପୂଜାର ମୁହୂର୍ତ୍ତ ଗୁଡ଼ାକ ରହିଛି, ସେହି ବିଷୟରେ ଆଲୋଚନା କରିବା। ବୈଦିକ କ୍ୟାଲେଣ୍ଡର ଅନୁସାରେ ପ୍ରତିବର୍ଷ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପାଳନ କରାଯାଏ। ଏହି ପବିତ୍ର ତିଥିରେ ବଟବୃକ୍ଷକୁ ପୂଜା କରାଯାଏ ଏବଂ ଉପବାସ ପାଳନ କରାଯାଏ। ଏହା ବ୍ୟତୀତ ଆପଣ ଯେକୌଣସି ଦେବୀ ମନ୍ଦିରରେ ମଧ୍ୟ ପୂଜା କରିପାରିବେ। ଈଶ୍ୱର ପାର୍ବତୀ, ଭଗବାନ ମା ପାର୍ବତୀ, ଭଗବାନ ଈଶ୍ୱର ଶିବଶଙ୍କର ଓ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କୁ ମଧ୍ୟ ପୂଜା କରିପାରିବେ ଏବଂ ଉପବାସ ପାଳନ କରାଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ ଏହି ବ୍ରତ ପାଳନ କରିବା ଦ୍ୱାରା ସ୍ୱାମୀଙ୍କୁ ଦୀର୍ଘ ଜୀବନ ମିଳିଥାଏ ଏବଂ ମହିଳାମାନେ ସନ୍ତାନର ସୁଖ ପାଇପାରନ୍ତି। ଏହା ସହିତ ଶୀଘ୍ର ବିବାହ ହେବାର ସମ୍ଭାବନା ମଧ୍ୟ ଥାଇପାରେ। ମାନେ ଯେଉଁମାନେ ବାହାଘର ହେଇନଥାନ୍ତି, ସେମାନେ ଏସବୁ ବ୍ରତ କଲେ ଶୀଘ୍ର ବିବାହ ହୁଅନ୍ତି। କିଛି ଜାଗାରେ ଏସବୁ ଅଛି, କିନ୍ତୁ ଆମ ଓଡ଼ିଶାରେ ବିବାହିତ ନାରୀମାନେ ହିଁ କରନ୍ତି କିମ୍ବା ନିର୍ବନ୍ଧ ସରିଲା ପରେ କରନ୍ତି। ଏହି ଦିନରେ ଦାନ କରିବାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଆସନ୍ତୁ ଜାଣିବା ସାବିତ୍ରୀ ବ୍ରତ ଉପବାସର ତାରିଖ ଏବଂ ଶୁଭ ସମୟ। ବୈଦିକ କ୍ୟାଲେଣ୍ଡର ଅନୁସାରେ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥି ମେ ମାସ 26 ତାରିଖ ଦିନ ମଧ୍ୟାହ୍ନ 12ଟା 11ରେ ଆରମ୍ଭ ହେବ ଏବଂ ପରଦିନ ଅର୍ଥାତ୍ ମେ 27 ତାରିଖ ସକାଳ 8ଟା 31ରେ ଶେଷ ହେବ। ସେଥିପାଇଁ 26 ମଇ 2025 ତାରିଖରେ ସାବିତ୍ରୀ ବ୍ରତ ପାଳନ କରାଯିବ। ସୂର୍ଯ୍ୟ ଉଦୟ ସମୟ ହେଉଛି ସକାଳ 5ଟା 27 ମିନିଟ୍, ସୂର୍ଯ୍ୟାସ୍ତ ହେଉଛି ସନ୍ଧ୍ୟା 7ଟା 11 ମିନିଟ୍। ବ୍ରହ୍ମ ମୁହୂର୍ତ୍ତ ହେଉଛି ସକାଳ 4ଟା 3ରୁ ସକାଳ 4ଟା 44 ପର୍ଯ୍ୟନ୍ତ। ବିଜୟ ମୁହୂର୍ତ୍ତ ରହୁଛି ଅପରାହ୍ନ 2ଟା 36ରୁ ଅପରାହ୍ନ 3ଟା 31 ପର୍ଯ୍ୟନ୍ତ। ଗୋଧୂଳି ସମୟ ରହୁଛି ସନ୍ଧ୍ୟା 7ଟା 16ରୁ ସନ୍ଧ୍ୟା 7ଟା 36 ପର୍ଯ୍ୟନ୍ତ। ନିଶିତା ମୁହୂର୍ତ୍ତ ରହୁଛି ରାତି 11ଟା 58ରୁ 12ଟା 39 ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ରହୁଛି ସକାଳ 12ଟା 52ରୁ 12ଟା 48 ପର୍ଯ୍ୟନ୍ତ, ସକାଳ 11ଟା 52ରୁ 12ଟା 48 ପର୍ଯ୍ୟନ୍ତ। ସାବିତ୍ରୀ ବ୍ରତ ଦିନ ସକାଳ 8ଟା 52ରୁ 10ଟା 25 ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ରହୁଛି। ଏହା ବ୍ୟତୀତ ଅଭିଜିତ ମୁହୂର୍ତ୍ତ ସକାଳ 11ଟା 51ରୁ ମଧ୍ୟାହ୍ନ 12ଟା 46 ପର୍ଯ୍ୟନ୍ତ ରହିବ। ଏପରିକି ସାବିତ୍ରୀ ବ୍ରତ ଦିନ ଅପରାହ୍ନ 3ଟା 45ରୁ 5ଟା 28 ପର୍ଯ୍ୟନ୍ତ ପୂଜା ପାଇଁ ଏକ ଶୁଭ ସମୟ ରହିଛି। ଏହି ସମୟ ମଧ୍ୟରେ ମଧ୍ୟ ଆପଣ ପୂଜା କରିପାରିବେ। ଏହା ରହିଲା ଆମର ଶୁଭ ସମୟ ଗୁଡ଼ିକର କଥା। ଚାଲନ୍ତୁ ଏବେ ଜାଣିବା କେଉଁଠି କେଉଁଠି ପୂଜା କରିପାରିବେ। ଆପଣ ବଟବୃକ୍ଷ ମୂଳରେ ପୂଜା କରିପାରିବେ ଓ ତା ଛଡ଼ା ପ୍ରଭୁ ଶିବଶଙ୍କର ଓ ମାତା ପାର୍ବତୀ, ପ୍ରଭୁ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିପାରିବେ। ଏହି ଦିନ ମୁଖ୍ୟ ପୂଜା ହେଉଛି ସୁହାଗ ଜିନିଷରେ, ମାନେ ନାରୀମାନେ ଷୋଳ ଶୃଙ୍ଗାର କରିଥାନ୍ତି। ଆଉ ସେଇ ଷୋଳ ଶୃଙ୍ଗାର ଜିନିଷକୁ ମାତାଙ୍କ ପାଖରେ ନିଜେ ଗୋଟେ ସେଟ୍ ରଖିବେ ସେଇଦିନ ଆପଣ। ତାପରେ ମାତାଙ୍କ ପାଇଁ ମଧ୍ୟ ଷୋଳ ଶୃଙ୍ଗାର ସେଟ୍ ଗୋଟେ କିଣିକି ରଖିବେ। ତା ସହିତ ନାଲି ଓଢ଼ଣୀ କିଣିକି ରଖିଥିବେ। ସେଇ ଓଢ଼ଣୀ ମାଆଙ୍କୁ ଛୁଆଁଇବେ କିମ୍ବା ଯଦି ଘରେ ପୂଜା କରୁଛନ୍ତି, ହଳଦୀରେ ମାଆଙ୍କୁ ପ୍ରତିମୂର୍ତ୍ତି ନିର୍ମାଣ କରିବାକୁ ଚେଷ୍ଟା କରିବେ ଆଉ ସେଥିରେ ମାଆଙ୍କୁ ପିନ୍ଧେଇବେ। ତାପରେ ମାଆଙ୍କୁ ଛୁଆଁଇ ଆଣିଲା ପରେ ସେ ଯେଉଁ ଶାଢ଼ୀ କିମ୍ବା ମାନେ ଚୁନି ଯାହା ବି ପୂଜା କରିଥିବେ ମାଆଙ୍କୁ, ସେଇଟା ନିଜେ ପିନ୍ଧିବେ, ନିଶ୍ଚିତ ଭାବରେ ପିନ୍ଧିବେ ଓ ସ୍ୱାମୀଙ୍କ ହାତରୁ ସେଦିନ ପ୍ରସାଦ ଗ୍ରହଣ କରିବାର ବିଧି ରହିଛି। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ସଦ୍ଭାବନା ଓ ପ୍ରେମ ସମ୍ପର୍କ ସ୍ଥାପନ ହୋଇଥାଏ ଓ ଭଗବାନ ଆଶୀର୍ବାଦ କରନ୍ତି ବୋଲି ବିଶ୍ୱାସ ଅଛି। କିଛି ଜାଗାରେ ବଟବୃକ୍ଷକୁ ପୂଜା କରିଥାନ୍ତି। ବଟବୃକ୍ଷ ମୂଳରେ ଆପଣ ଯଦି ଆଖପାଖରେ, ଆପଣ ଯଦି ବାହାରେ ରହୁଛନ୍ତି, କିଛି ଠାକୁରଙ୍କର ନାହିଁ, ଆପଣ ଘରେ ମାତା ପାର୍ବତୀ, ପ୍ରଭୁ ଶିବଶଙ୍କର ଓ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିପାରିବେ। ଗୋଟେ ବଟବୃକ୍ଷ ଆଣି ସେଇ ପାଖରେ ଆପଣ ଏହି ମୂର୍ତ୍ତି ଗୁଡ଼ାକ ରଖି ପୂଜା କରିପାରିବେ କିମ୍ବା ଆପଣ ମା ସାବିତ୍ରୀଙ୍କର ମୁଖମଣ୍ଡଳ, ମାନେ ମା ସାବିତ୍ରୀଙ୍କୁ ଶିଳପୁଆରେ ଗଠନ କରିବେ। ହଳଦୀରେ ଆଖି, ନାକ, କାନ, ମାଆଙ୍କୁ ବିଭିନ୍ନ ବସ୍ତ୍ର ଅଳଙ୍କାର ପିନ୍ଧିଦେବେ, ସିନ୍ଦୁର ଚନ୍ଦନ ପିନ୍ଧେଇ ଦେବେ ଓ ଗୋଟେ ଓଢ଼ଣୀ ଦେବେ। ତାପରେ ମାଆଙ୍କୁ ପୂଜା କରିବେ। ବିବାହିତ ମହିଳାମାନଙ୍କ ପାଇଁ ଏହି ସାବିତ୍ରୀ ବ୍ରତକୁ ବହୁତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। ଏହି ଉପବାସ ପ୍ରଥମେ ସାବିତ୍ରୀ ତାଙ୍କ ସ୍ୱାମୀ ସତ୍ୟବାନଙ୍କ ପାଇଁ ପାଳନ କରିଥିଲେ ଓ ଏହା କଥା ଅଛି ଯେ ମାତା ସାବିତ୍ରୀ ସତ୍ୟବାନଙ୍କୁ ଯମରାଜଙ୍କ ପାଖରୁ ଚତୁରତାର ସହିତ ନିଜ ପତିବ୍ରତା ଗୁଣ ଯୋଗୁଁ, ନିଜର ସ୍ୱାମୀଙ୍କ ପ୍ରତି ଭଲ ପାଇବା ଯୋଗୁଁ ଏହା ଫେରାଇ ଆଣିଥିଲେ। ସମସ୍ତ ବିବାହିତ ମହିଳାଙ୍କ ପାଇଁ, ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ଭୋକ ଓ ତୃଷାର୍ତ୍ତ ରହି ଉପବାସ ରଖନ୍ତି। ଏଥର ଉପବାସ ତାରିଖକୁ ନେଇ କିଛି ଦ୍ୱନ୍ଦ୍ୱ ରହିଛି, ଯେହେତୁ କିଛି ଜଣ କହୁଛନ୍ତି ମେ 26, କିଛି ଜଣ କୁହନ୍ତି ମେ 27 ତାରିଖ। ତେବେ ସାବିତ୍ରୀ ବ୍ରତ କେବେ ପାଳନ କରାଯିବ, ଚାଲନ୍ତୁ ଆମେ ଜାଣିବା। ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପାଳନ କରାଯାଏ। ଏଥର ଅମାବାସ୍ୟା 2 ଦିନ ହୋଇଥିବାରୁ ଉପବାସକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥି 26 ମେ ଦିନ 12ଟା 11 ସମୟରେ ଆରମ୍ଭ ହେବ ଏବଂ ଜ୍ୟେଷ୍ଠ ତିଥି 27 ମେ ସକାଳ 8ଟା 31 ସମୟରେ ଶେଷ ହେବ। ଶାସ୍ତ୍ରୀୟ ନିୟମ ଅନୁସାରେ ଯେତେବେଳେ ଜ୍ୟେଷ୍ଠ ଅମାବାସ୍ୟା ତିଥି ଅପରାହ୍ନ ସମୟରେ ପଡ଼େ, ସେତେବେଳେ ସାବିତ୍ରୀ ବ୍ରତ ପାଳନ କରିବା ପାଇଁ ଉପଯୁକ୍ତ। ଏଭଳି ପରିସ୍ଥିତିରେ କେବଳ ମେ 26ରେ ସାବିତ୍ରୀ ଉପବାସ ପାଳନ କରାଯିବ, ସାବିତ୍ରୀ ବ୍ରତ ପାଳନ କରାଯିବ। ସାବିତ୍ରୀ ବ୍ରତର 2025ର ପୂଜା ଶୁଭ ସମୟ ହେଉଛି 26 ମେ। ସାବିତ୍ରୀ ବ୍ରତ ପୂଜା ପାଇଁ ଦୁଇଟି ଶୁଭ ସମୟ ଅଛି। ସାବିତ୍ରୀ ବ୍ରତ ଶୁଭ ସମୟ ହେଉଛି ସକାଳ 8ଟା 52ରୁ 10ଟା 25 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ରହୁଛି 11ଟା 51ରୁ 12ଟା 46 ପର୍ଯ୍ୟନ୍ତ। ଏହାପରେ ସାବିତ୍ରୀ ଉପବାସ ପୂଜା ପାଇଁ ଅପରାହ୍ନ 3ଟା 45ରୁ 5ଟା 28 ପର୍ଯ୍ୟନ୍ତ। ଆଉ ଏହି ଦିନ ଆପଣ ସକାଳୁ ଉଠି ହଳଦୀ ପାଣିରେ ପବିତ୍ର ଗଙ୍ଗା ଜଳ କିମ୍ବା ତ୍ରିବେଣୀ ସଙ୍ଗମ ଜଳରେ ସ୍ନାନ କରିବେ ଓ ତାପରେ ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରିବେ, ତୁଳସୀ ମାତାଙ୍କୁ ନମସ୍କାର କରିବେ, ଘର ଠାକୁରଙ୍କୁ ପୂଜା କରିବେ ଓ ସବୁବେଳେ ପ୍ରଭୁ ନାରାୟଣଙ୍କୁ ଓ ମାତା ଲକ୍ଷ୍ମୀଙ୍କୁ ମନେ ମନେ ଭାବିବେ। ଓ ତାପରେ ଆପଣ କ'ଣ କରିବେ? ପ୍ରଭୁ ଶିବ ଶଙ୍କର ଓ ମାତା ପାର୍ବତୀଙ୍କୁ ଆପଣ ଘରେ ମଧ୍ୟ ପୂଜା କରିପାରିବେ। ସବୁ ଭଗବାନଙ୍କୁ ମିଶାଇକି ଗୋଟେ ଥରେ ପୂଜା କରିପାରିବେ। ତାପରେ ଯାଇକି ଆପଣ ମନ୍ଦିର ଯିବେ, ନହେଲେ ସାବିତ୍ରୀ ବ୍ରତ ଆରମ୍ଭ କରିପାରିବେ। ଏହି ବ୍ରତରେ ଆପଣ 10 ପ୍ରକାର ଫଳ କିମ୍ବା 7 ପ୍ରକାର ଫଳ ଯାହା ଆଭେଲେବଲ୍ ହେଉଛି। ମୁଖ୍ୟ ଜିନିଷ ହେଉଛି ଏଥିରେ ଗଜାମୁଗ, ମାନେ ଗଜାମୁଗ ନହେଲେ ତ ମୁଗ ବତୁରା, ଯାହା ସକାଳୁ ଉଠିକି ଆପଣ ଗାଧୋଇ ସାରିଲା ପରେ ସେସବୁ ବତୁରି ଦେଇଥିବେ, ତାପରେ ପୂଜା କରିବା ପାଇଁ ନେବେ। ଆଉ ଆପଣ ଏଥିରେ କ'ଣ ଖାଇବେ? ସବୁ ପ୍ରକାର ଫଳ ଖାଇପାରିବେ, ଯେମିତି ଆମ୍ବ, ପଣସ, ତାଳ, ଏସବୁ ଫଳ ଖାଇପାରିବେ ଓ ଗଜା ମାନେ ମୁଗ ବତୁରା ଖାଇପାରିବେ। ଓ ଏହି ଦିନ ଆପଣ କେବେ ମଧ୍ୟ କାହା ସହିତ କଳି ଝଗଡ଼ା କରିବେ ନାହିଁ, ଅଧିକ କାହା ସହିତ କଥା ହେବେ ନାହିଁ। ପରମାତ୍ମାଙ୍କ ପାଖରେ ନିଜର ଆତ୍ମାକୁ ସମର୍ପଣ କରିକି ନିଜ ସ୍ୱାମୀଙ୍କର ମଙ୍ଗଳ ମନାସିବେ ଓ ନିଜ ପରିବାରର ଖୁସି ମନାସିବେ ଓ ନିଜର ଆତ୍ମାର ମୁକ୍ତି ପାଇଁ କିପରି ଆମେ ଭଲ କାମ କରିବା, ଭଗବାନଙ୍କ ଚରଣ ତଳେ ଆମକୁ ନିଜକୁ ସମର୍ପଣ କରିବା। ଆପଣ ଯଦି ଏ ତଥ୍ୟ ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖିଦେବେ। ଜୟ ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ। ଆପଣ ଯଦି ଏ ତଥ୍ୟ ଭଲ ଲାଗିଲା, ନିଶ୍ଚିତ ଭାବରେ ସମସ୍ତଙ୍କୁ ସେୟାର କରିଦେବେ ଓ ପୂଜାର ଶୁଭ ମୁହୂର୍ତ୍ତ ନିଶ୍ଚିତ ଭାବରେ ମନେ ରଖିବେ। ଜୟ ମା ସାବିତ୍ରୀ ଦେବୀଙ୍କର ଜୟ ହେଉ।